ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପାଞ୍ଚଟି ରୁଲ୍ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଭିତରେ। ସମ୍ପୂର୍ଣ୍ଣ କ୍ଲାସ୍ ଏଇ ପାଞ୍ଚଟି ରୁଲ୍ ଭିତରେ ଆମେ କମ୍ପ୍ଲିଟ୍ କରିବା। ଯେଉଁ ପିଲାମାନଙ୍କର ଡାଉଟ୍ ଅଛି କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍, ତ ଭଲ ଭାବରେ ଦେଖନ୍ତୁ। ତ ଆମେ ଯେଉଁ ରୁଲ୍ ଲେଖିଛେ, ସେଇ ରୁଲ୍ ଅନୁସାରେ ଆମେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ର ବ୍ୟବହାର ଆମେ ଆରାମସେ ଜାଣିପାରିବୁ। ତ ଦେଖ, ପ୍ରଥମ ରୁଲ୍, ଆମେ ପାଞ୍ଚଟି ରୁଲ୍ ଦେଇଛୁ, 1, 2, 3, 4 ଆଣ୍ଡ 5। ତ ପ୍ରଥମେ ଦେଖ, କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ। ତ ପ୍ରଥମେ ଦେଖ, countable noun, it can count by cardinal number. Cardinal number କ'ଣ ଜାଣିଛ? Cardinal number 1, 2, 3, 1, 2, 3, 4 ଇତ୍ୟାଦି। ଆମେ 1, 2, 3, 4 ମାଧ୍ୟମରେ ଆମେ କ'ଣ ନା କାଉଣ୍ଟ କରିପାରିବା କାଉଣ୍ଟେବୁଲ୍ ନାଉନ୍କୁ। ବଟ୍ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ we can not count by cardinal number. ଆମେ କାର୍ଡିନାଲ ନମ୍ବର ଦ୍ୱାରା ଆମେ କାଉଣ୍ଟ କରିପାରିବୁ ନାହିଁ। ତ ଦେଖ, ଆମେ କହିବା ପେନ୍, ଆମେ କହିବା ପେନ୍, ଆମେ
One pen, two pens, three pens, four pens ଇତ୍ୟାଦି।
ବଟ୍ ଆମେ କହିବା ୱାଟର, ଆମେ କହିବା ୱାଟର, ଆମେ କହିବା ଅଏଲ, ଆମେ କହିବା ସୁଗାର। ଏଗୁଡ଼ିକ ଆମେ କାଉଣ୍ଟ କରିପାରିବା କି? One sugar, two sugar, one water, two water ଆମେ କରିପାରିବୁ ନାହିଁ। ତାହେଲେ କାର୍ଡିନାଲ ନମ୍ବର ଦ୍ୱାରା ଯେଉଁଟା କରିପାରିବୁ ନାହିଁ, ସିଏ ହେଉଛି ଅନକାଉଣ୍ଟେବୁଲ ନାଉନ୍। କାର୍ଡିନାଲ ନମ୍ବର ଦ୍ୱାରା ଯଦି ଆମେ କରିପାରିବୁ, ସିଏ ହେଉଛି କାଉଣ୍ଟେବୁଲ ନାଉନ୍। ନେକ୍ସଟ ଦ୍ୱିତୀୟ ରୁଲ ଦେଖ, we cannot use s or es form in singular form. ବୁଝିହେଲା? We cannot use s or es singular to plural. ଆମେ ସିଙ୍ଗୁଲାର ରୁ ପ୍ଲୁରାଲ କରିବା ପାଇଁ ଆମେ s, es କୁ can use, ଆମେ ୟୁଜ୍ କରିପାରିବା। It can use s or es singular to plural. ଆମେ it can use, ଆମେ ୟୁଜ୍ କରିପାରିବା s or es singular ରୁ ପ୍ଲୁରାଲ କରିବା ପାଇଁ। ଦେଖ, ପେନ୍ କ'ଣ? ପେନ୍ସ। ବୁକ୍ କ'ଣ? ବୁକ୍ସ। ହଁ ନା? ବୁକ୍ସ। ତ ଆମେ ଏସ୍ ଲଗେଇଲୁ, ବୁଝିହେଲା? ଏଠି ଦେଖ, it has no plural form. ୟାର ପ୍ଲୁରାଲ ଫର୍ମ ନାହିଁ। ଆମେ ଏସ୍ ବା ଇଏସ୍ ଲଗେଇ ପାରିବା ନାହିଁ, ଏସ୍ ବା ଇଏସ୍ ଲଗେଇ ପାରିବା ନାହିଁ। ବୁଝିହେଲା? ୱାଟର କ'ଣ? ୱାଟର୍ସ କରିପାରିବା? ଅଏଲ, ଅଏଲ୍ସ କରିପାରିବା? କରିପାରିବା ନାହିଁ। ଯଦି ଆମେ କରିବା ଏକାଧିକ ପ୍ଲୁରାଲ କରିବା ପାଇଁ, ଆମେ କ'ଣ କରିବା ପାଇଁ ପଡ଼ିବ? A loaf of bread, a loaf of, two slice of cake, a piece of chalk, not chalks, two pieces, two pieces, three pieces, five pieces of chalk, not chalks, cake, not cakes, bread, not breads. ବୁଝିହେଲା? ତ ଆମେ ଏସ୍ ବା ଇଏସ୍ ଲଗେଇ ପାରିବା ନାହିଁ ଅନକାଉଣ୍ଟେବୁଲ ନାଉନରେ। ବୁଝିହେଲା? ଦେଖ, third point, it can use indefinite article a, an. Indefinite article କିଏ? A ଏବଂ an if the noun is singular. ଯଦି ନାଉନଟି ସିଙ୍ଗୁଲାର ହେଇଥିବ, ଆମେ କରିପାରିବା a pen, an apple, an apple. ବୁଝିହେଲା? But it cannot use a, an before uncountable noun. Uncountable noun ରେ ଆମେ a, an ଲଗେଇ ପାରିବା ନାହିଁ। A water, a oil ହେଇପାରିବ ନାହିଁ। ବୁଝିହେଲା? ନେକ୍ସଟ ଦେଖ, ଚତୁର୍ଥ point, the countable noun both singular and plural. The plus the article, the article use plus countable noun both singular ଏବଂ plural. ଆମେ କରିପାରିବା the boy, the boy who is standing. The boy, boy singular. ମୁଁ ଏଠି କରିପାରିବି the boys, the boys, the boys. Plural କ୍ଷେତ୍ରରେ ମଧ୍ୟ ଦି ଆର୍ଟିକଲ ଲଗେଇ ପାରିବି, the boys who were quarreling. ଯେଉଁମାନେ କଳି କରୁଥିଲେ, the boys who are quarreling. Call him, ସେମାନଙ୍କୁ ଡକାଅ। ତ ଯେଉଁ ଅନକାଉଣ୍ଟେବୁଲ ନାଉନ୍, ସରି, କାଉଣ୍ଟେବୁଲ ନାଉନରେ ଆମେ ଉଭୟ ଦି ଆର୍ଟିକଲ ସିଙ୍ଗୁଲାର ଏବଂ ପ୍ଲୁରାଲ କ୍ଷେତ୍ରରେ ଆମେ ଲଗେଇ ପାରିବା। ବୁଝିହେଲା? ଦେଖ, the plus uncountable noun, uncountable noun ପାଖରେ ମଧ୍ୟ ଆମେ ଦି ଲଗେଇ ପାରିବା। The water, the water, the water is କ'ଣ? Dirty. The water is dirty. ହେଲା କି?
ସେଇ ପାଣିଟି ଦୂଷିତ। The water is dirty. ବୁଝିହେଲା? The water is dirty, the water is dirty. ବୁଝିହେଲା? ଦେଖ, ନେକ୍ସଟ ବହୁତ important, some, any, many, a lot of, few, a few, the few plus uncountable noun. ଏମାନଙ୍କ ପାଖରେ ଆମେ ସରି କାଉଣ୍ଟେବଲ ନାଉନ୍ ପାଖରେ ଆମେ କ'ଣ କରିବା? Some, any, many, a lot of, few, a few, the few ଆମେ ଲଗେଇ ପାରିବା କାଉଣ୍ଟେବଲ ନାଉନ୍ ପାଖରେ। କିନ୍ତୁ ଅନକାଉଣ୍ଟେବଲ ନାଉନ୍ ପାଖରେ some, much, little, a little, a lot of, any plus uncountable noun. ତାହେଲେ ଏଠି ବି ସମ୍ ଲାଗୁଛେ, ଏଠି ବି ସମ୍ ଲାଗୁଛେ, ଏଠି ବି ଏନି ଅଛି, ଏଠି ବି ଏନି ଅଛି, ବଟ୍ ଏଠି ମେନି ଅଛି, ଏଠି ମଚ୍ ଅଛି, ଏଠି ଏ ଲଟ୍ ଅଫ୍ ଅଛି, ଏଠି କ'ଣ ଅଛି ନା ଲିଟିଲ ବା ଏ ଲିଟିଲ ଅଛି, ଏଠି ମଧ୍ୟ ଏ ଲଟ୍ ଅଫ୍ ଅଛି। ବୁଝିହେଲା? ଏଠି ଫ୍ୟୁ ଏ ଫ୍ୟୁ ଅଛି, ସେଠି ଲିଟିଲ ଏ ଲିଟିଲ ଅଛି। ବୁଝିହେଲା? ତ ଦେଖ, ସମ୍, ମୁଁ କହିବି some pupil, some pupil. ତ ପ୍ୟୁପିଲ କାଉଣ୍ଟେବଲ ନାଉନ୍, ତ ସମ୍ ପ୍ୟୁପିଲ କିଛି ଲୋକ ହେଲା କି। Any, any boy, any boy, many, many students, many students, many students, a lot of, few, a lot of, few, a few, the few ମଧ୍ୟ ଆମେ ଲଗେଇ ପାରିବୁ। ବଟ୍ ଏଠି କ'ଣ ନା ମଚ୍, ସମ୍ ବି ଲଗେଇ ପାରିବା, ବଟ୍ ମଚ୍ କ'ଣ? ୱାଟର, ୱାଟର କ'ଣ? Much water, much water. Work, work ହେଲା କି much work, much, much work. ବୁଝିଲା? ଦେନ୍ ଲିଟିଲ, ଏ ଲିଟିଲ ବା ଏ ଲଟ୍ ଅଫ୍, ମୁଁ କହିବି ଏ ଲଟ୍ ଅଫ୍ ଏବଂ ଏନି, ଲିଟିଲ, ଲିଟିଲ ନେଗେଟିଭ ଅର୍ଥରେ ଲିଟିଲ, ଏ ଲିଟିଲ। ବୁଝିଲା? ଏ ଲିଟିଲ ମନି ବା ଲିଟିଲ ମନି, ଅଳ୍ପ ଟଙ୍କା ଆମେ ଏଇ କ୍ଷେତ୍ରରେ ମଧ୍ୟ ଆମେ ଲଗେଇ ପାରିବୁ। ବୁଝିହେଲା? ତ କାଉଣ୍ଟେବୁଲ ଏବଂ ଅନକାଉଣ୍ଟେବୁଲ ନାଉନ୍। ବୁଝିହେଲା? ବ୍ରେଡ୍ ଅନକାଉଣ୍ଟେବୁଲ ନାଉନ୍, ତ ମୁଁ କହିବି ୱାଟର ଅନକାଉଣ୍ଟେବୁଲ ନାଉନ୍, ମୁଁ କହିବି chalk, not a chalk, piece of chalk, a piece of chalk. Paper, paper କ'ଣ ହବ? ଏ ପିସ୍ ଅଫ୍ ବା two pieces of paper, not papers. ବୁଝିହେଲା? ପେପର। ବୁଝିହେଲା? ଏ ପିସ୍ ଅଫ୍ ପେପର ବା ଟୁ ପିସେସ୍ ଅଫ୍ ପେପର। ବୁଝିହେଲା? Not papers. ବୁଝିହେଲା? ଓକେ, ଲେଟ୍ ଇଟ୍, ଆମେ ନେକ୍ସଟ କ୍ଲାସରେ ପଢିବା।